ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ମିନି ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆଜି ବ୍ଲଗ୍ଟି ଷ୍ଟାର୍ଟ ହେଉଛି ଗୁଡୁର ପାଠପଢ଼ା ପାଖରୁ। ତ ଗୁଡୁ ଏଇଠି ପୁରା ଶାନ୍ତ ଶିଷ୍ଟ ସୁନା ପିଲା ହେଇକି ତାର ପାଠ ମାନେ ହୋମୱାର୍କ କରୁଛି। ମୁଁ ତାକୁ ଏଇଠି ଦେଇଥିଲି ପାଠ, ତ ସେଇଟା ମୋତେ ବୁଝାଉଥିଲା ଟ୍ରାନ୍ସଲେସନ୍ ଗୋଟେ। ତ ସେଇଟା ମୋତେ କହୁଥିଲା ବୁଝେଇକି। ତ ଆଜି କିଏ ଆସୁଛନ୍ତି ଚାଲନ୍ତୁ ଦେଖିବା। ଭିଡ଼ିଓଟେ ବନେଇ ରୁହନ୍ତୁ, କିଏ ଆସୁଛନ୍ତି କ'ଣ ଆଗକୁ ଦେଖିକି ଜାଣିପାରିବେ। ତ ଗୁଡୁ ତାର ଏଇଠି ସକାଳର ପାଠପଢ଼ା ସାରି ଦେଇଥିଲା, ଆସିକି ପହଞ୍ଚି ଯାଇଥିଲା କିଏ ଦେଖନ୍ତୁ। ଆଉ ସେ ତାର ଏଇଠି ତାକୁ ମୁଁ ଖାଇବା ଦେଇଛି। ତ ଏଇଠି କିଏ ଆସିଯାଇଛି? ୟେସ୍, ଆମ ଟୁଡୁ ଆସିଯାଇଛି, ମାନେ ବଡ଼ ଭାଇଙ୍କ ପୁଅ, ବଡ଼ ଦେଢ଼ଶୁରଙ୍କ ପୁଅ। ତ ସେ ଆସିଯାଇଛି। ତା ମମି ଏଇଠି ଆଣିଥିଲେ ପିଠା ମିଠା, ତ ଗୁଡୁକୁ ଦେଇଥିଲି। ସେ ତ ଖାଉନି, ମୁଁ ତାକୁ ଖିଲେଇବି ପୁରା ଜବରଦସ୍ତି। ସେ ଜମା ଖାଇବାକୁ ପସନ୍ଦ କରେନି ମିଠା, ତ ମୁଁ ତାକୁ ଖୋଉଛି। ଟୁଡୁ ତ ବି ଖାଏନି। ତ ଏଇଠି ସେ ଦୁଇ ଭାଇ ତାଙ୍କର ଖେଳୁଛନ୍ତି, ସବୁ ଖେଳନା ବାହାର କରିଦେଇକି ଝଗଡ଼ା ବି ଲାଗିଯାଉଛନ୍ତି। ଆଉ ଇଏ ପିଲାଟି ତାକୁ ଯାହା ଧରୁଛି ଗୁଡୁକୁ ଦେଉନି, ଗୁଡୁ ଯାହା ଧରୁଛି ତାକୁ ଦେଉନି। ଗୋଟେ ଜିନିଷ ପାଇଁ ଝଗଡ଼ା। ଜାଣିଥିବେ, ଯାହା ଘରେ ଡବଲ୍ ଡବଲ୍ ପିଲା ଥିବେ ସେମାନେ ହିଁ ଜାଣିଥିବେ ଦୁଇଟା ପିଲା ରହିନେ କେମିତି କ'ଣ ଘର ହୁଏ। ତ ଏଇଠି ଗୁଡୁର ଚାଲି ଆସିଥିଲା ଟେଷ୍ଟି ଟେଷ୍ଟି ଲଞ୍ଚ। ପାପଡ଼ ଥିଲା, ଡାଲମା ଥିଲା, ବଡ଼ା ଥିଲା, ତାପରେ ଭଜା ଥିଲା, ଏମିତି ଥିଲା ଲଞ୍ଚ। ତ ଏଇଠି ଦିଦି ଖୋଇଦେଉଥିଲେ ଟୁଡୁକୁ, ମୁଁ ଖୋଇବି ଗୁଡୁକୁ। ସିଏ ତ ବହୁତ ଷ୍ଟାଇଲ୍ ମାରୁଛି, ଖାଉନାହିଁ। ହାଇ କହୁଛି କେମିତି ଦେଖନ୍ତୁ, ଗୁଡୁ ବି ହାଇ କହୁଛି। ତାପରେ ଏଇଠି ତାଙ୍କର ଖାଇବା ସରିଯାଇଥିଲା। ମୁଁ ବେଳତା ଗୁଡୁକୁ ନେଇକି ଯାଇଥିଲି ଡାନ୍ସ କ୍ଲାସ୍। ଗୁଡୁ ତ ତାର ସାଇକେଲ ନେଇକି ଯାଉଛି, ମୁଁ ତା ପଛରେ ଚାଲି ଚାଲି ଯାଏ, ଯେହେତୁ ଏଇଠି ପାଖର। ତ ମୁଁ ଏମିତି ଚାଲିକି ଯାଏ, ସେ ଡାନ୍ସ କ୍ଲାସ୍ ତାର ସାଇକେଲ ନେଇକି ଯାଏ। ଟୁଡୁ ଶୋଇଥିଲା, ତ ଆମେ ପଳେଇ ଆସିଥିଲୁ। ତ ତାକୁ ମୁଁ ଡ୍ୟାନ୍ସ କ୍ଲାସ୍ରେ ଛାଡ଼ିକି ମୁଁ ଟିକେ ଯାଇଥିଲି ମାର୍କେଟଟା ଆଣିବା ପାଇଁ ବରା ପକୁଡ଼ି, ଯେହେତୁ ବର୍ଷା ପାଗ କରିଛି, ଏଇଟା ନହେଲେ ହେବ କି? ତ ବରା ଖାଇସାରିଲା ପରେ ଏଇଟା ତା ପରଦିନର। ଆଉ ପଳେଇ ଆସିଥିଲେ ଆମ ଦୁଇ ଝିଅ, ତ ସେମାନେ ପଳେଇ ଆସିଥିଲେ, ବହୁତ ମଜାମସ୍ତି ହେଉଥିଲା। ମୁଁ ଆଉ କିଛି ଭିଡ଼ିଓ କରିପାରିନି, ଏଇଠି ମିନି ବ୍ଲଗ୍ଟି ରଖୁଛି। ଯଦି ଆପଣମାନଙ୍କୁ ମୋ ମିନି ବ୍ଲଗ୍ଟି ଭଲ ଲାଗିବ, ପ୍ଲିଜ୍ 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 ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ତ ଏଇଠି ସମସ୍ତେ ଭାଇ ଭଉଣୀ ମିଶିଗଲା ପରେ ଯାହା ହୁଏ ଆପଣ ଜାଣିଥିବେ। ରହିଲି, ଜୟ ଜଗନ୍ନାଥ।